ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗବା, ତାହେଲେ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ, କମେଣ୍ଟ ଗୋଟେ ଗୋଟେ ବି ଦେଇଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆର୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହିଯାନ୍। ଇ ଜାଗାରେ ରିକ୍ୱେଷ୍ଟ କରୁଛେ ଫ୍ରେଣ୍ଡସ୍ ମାନେ, ସୋନା ଚାନ୍ଦି ଘୋଡ଼ା ହାତୀ ପଇସା ମୁଇଁ କିଛି ନା ମାଗବାର, ବାସ୍ ଆପଣମାନଙ୍କର ସପୋର୍ଟ ଟିକେ ଟିକେ ମାଗୁଛେ ଆଉ ଲାଇକ୍ ଗୋଟେ ଗୋଟେ ମାଗୁଛେ। ଯଦି ପାରବେ ତ ଲାଇକ୍ ଗୋଟେ ଗୋଟେ ଦେଇଦେବେ ଆଉ ଯଦି ପାରବେ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଯାଉଁ ଏଛେନକା ଭିଡ଼ିଓଟା ଆଗକେ ନେମା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୁଇଁ କେନ୍ କାମରେ ପୁରା ବ୍ୟସ୍ତ ରହିଯାଇଛେ ଯେ, ଆଉ ଆଜ୍ଞାକର ତ ଡବଲ୍ ଡ୍ୟୁଟି ହିଁ ପଡ଼ିଯାଇଛେ। ଆଉ କାଣା କହେମି, ଏଇ ଜାଗାରେ ଯେନ୍କେ ବୁଲି ଯିବାର କଥା ଆଉ ସେ ଜାଗାକେ ତାର୍ମାନେ ଆଉ ଆମେ ପହଞ୍ଚି ବି ନା ପାରଲୁ, ବୁଲି ବି ଯାଇ ନା ପାରଲୁ। ମାଇଣ୍ଡଟା ସେଟ୍ ହେଇଥିଲା, ସବୁ ଗଡ଼ବଡ଼ ସଡ଼ବଡ଼ ହେଇଗଲା। ତ ମୁଇଁ ଭାବିଲି କି ଆଉ ଘରେ ବସିକିରି କାଣା କର୍ମି, ଚାଲ ପୋଛା ମାର୍ମା ଏଥର ସବୁ। ମାନେ କାମ ଦାମ ତ ସରିଗଲା ଆଉ ଅଧା ରୋଷେଇ ମୁଇଁ କଲି। ଆଉ ମୋର୍ ମାଇଣ୍ଡଟା ତାର୍ ମାନେ ବହୁତ ଖରାପ ଲାଗଲା। ଆଉ ଗୋଟେ ନିକେ ମାଇଣ୍ଡଟା ସେଟ୍ କରିଥିବେ ଦେଖିବେ ବୁଲି ଯିବାର୍ ଲାଗି, ଆଉ ଯଦି ନାଇଁ ଯିବେ ନା, ମାଇଣ୍ଡ ପୁରା ଗଡ଼ବଡ଼ ହେଇଯାଏସି। ସକାଲୁ ଦିନର 3 ବଜେ ତକ୍ ତାର୍ ମାନେ ଏକଲା ଥିଲେ ବି ଚଲି ଯାଏସି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଘର କାମ, ତାପରେ ଦୋକାନ କାମ, ଏନ୍ତା ଥିଲେ ନା ମାଇଣ୍ଡଟା ବିଜି ରହିଯାଏସି। କିନ୍ତୁ ଇଭିନିଂ ଯେତେବେଲେ ପାଖେଇ ପାଖେଇ ଆସୁଥିସି, ଖାସ୍ କରି ଖରା ଦିନର କଥା କହୁଛେ ମୁଇଁ, ଯେନ୍ଟାକି 3 ବଜେ ପରେ ଆଉ ସମୟ ସରେ ହିଁ ନାଇଁ, ଆଉ ଟାଇମ୍ଟା ଯାଏ ହିଁ ନାଇଁ କି ଇଭିନିଂଟା ଆସେ ହିଁ ନାଇଁ କେତେବେଲେ, ଜାଣିପାରୁଥିବେ। ଆଉ ଗରମ ବି ଇଆଡ଼େ ପ୍ରବଳ ବି ହେଇ ବସଲାନ ଧୀରେ ଧୀରେ କରି। ତ କେନ୍ତା କରିକି ଆଜି ଦିନଟା ସରବା, ଦିନଟା ତ ମୋର୍ ସରି ସରି ଯିବା। ମାନେ ଏଇଟା ଦେଖୁନ୍, 12 ପାସ୍କେ ହେଇଯାଇଥିଲାନ, ଯେନ୍ଟାକି ମୋର୍ ଘର୍ ପୋଛା ମାରୁଛେଁ। ଆଉ ହେନ୍ତି ଖାଇ ପିଇ କରି ଟିକେ ଗଡ଼ପଡ଼ ହଉନ୍ ହଉନ୍ 3ଟା ବାଜିଯିବା। 3 ବଜେ ପରେ ସିଆଡ଼କେ ଆଉ ସମୟ ବିଲକୁଲ ଯାଏ ହିଁ ନାଇଁ। ତ ଟାଇମ୍ ସ୍ପେଣ୍ଡ କରବାର୍କେ ମତେ ପଡ଼ବା, ଆଜି ଟିଭି ଆଗରେ ବସବାର୍କେ ପଡ଼ବା। ମୁଇଁ ଏତେ ଟିଭି ଦେଖେ ନାଇଁ, କିନ୍ତୁ ସୋଜ୍ ହେଲା ମୁଇଁ ଚାଲୁ କରିଦେଇଥିସି, ଆଉ ମାନେ ଘରଟା ଖାଲି ଖାଲି ଲାଗୁଥିସି, ତ ଟିଭି ହେଲା ବାଜୁଥିଲେ ଭଲ୍ ଲାଗ୍ବା ବୋଲିକିରି। ଆଉ ଦୋକାନକେ ତ ସବୁବେଲେ ଗ୍ରାହକ ନା ଆସନ୍। ମୁଇଁ ସବୁବେଲେ ଚେଷ୍ଟା କରସି ଫ୍ରେଣ୍ଡସ୍ ମାନେ, ଯେନ୍ତାକି ମୁଇଁ ସବୁବେଲେ ବିଜି ରହେମି, ମୋର୍ ମାଇଣ୍ଡଟା ବି ବିଜି ଥାଉ ବୋଲିକିରି। କାଁ କରି ଦେଖୁନ୍, ଖାଲି ଦିମାଗ ଶୈତାନ କା ଘର ବୋଲି ସମସ୍ତେ କହେସନ୍, ସତ କଥା ବି ସେଟା। ଆମେ ଯଦି ଖାଲି ବସି ରହେମା ନା, ସେତେବେଲେ ଦୁଶ୍ଚିନ୍ତା ଢୁକ୍ସି ଦେଖିବେ, ନାନାଦି ରକମର ଚିନ୍ତା ବି ଢୁକ୍ସି, ପ୍ରେସର୍ ହେସି ମାଇଣ୍ଡକେ। ତ ମୁଇଁ ଚାହେଁସି ସବୁବେଲେ ବିନ୍ଦାସ ରହବାର୍କେ, ଆର୍ ଆପଣମାନଙ୍କୁ ବି ସବୁବେଲେ କହେସି ସମସ୍ତେ ବିନ୍ଦାସ ରହୁନ୍। ତ ଲିସାକେ ବି ଏଥର ଫୋନ୍ କଲିନ, ଜଲ୍ଦି ଜଲ୍ଦି ପଲେଇ ଆ ବୋଲି, କାଁ କରି ବୋଇଲେ ତାର୍ କମ୍ପ୍ୟୁଟରର ଆଡ଼ମିସନ୍ ନେବାର ଅଛି। କମ୍ପ୍ୟୁଟର 6 ମନ୍ଥ ତକ୍ ତାର୍ କୋର୍ସ ଅଛି, ଯେନ୍ଟାକି PGDCA କରବା ସେ। ତ ଏଥର ପଲେଇ ଆ ବୋଇଲିନ, ଖାଲି ଖାଲି ଲାଗଲାନ ଘରଟା, ତାର୍ ସାଙ୍ଗେ କୁଟୁର କୁଟୁର ହେବାର୍ ଲାଗି ମନଟା ଲାଗିଗଲାନ ବୋଲେନ୍ ତ। ଟାଇମ୍ ହେଇଗଲାନ 1 ଫ୍ରେଣ୍ଡସ୍ ମାନେ, ଆଉ ମୋର୍ କାମ କବାର୍ ସବୁ ବି ଫିନିଶ୍ ହେଇଗଲା, ଯାହା ଯାହା କାମ ଥିଲା ଟିକି ନିକି। ଆଉ କାଣା କର୍ମି ବୋଲି ନା ଗୁନ୍ଦଲେ ବି ହେଲି। ଆଉ ଦୁକାନକେ ବହୁତ ସାରା ଗ୍ରାହକ ଆସିଥିଲେ, ଯେନ୍ମାନେ ତାଙ୍କର ଶାଢ଼ୀ ସୁଡ଼ା ନେବାର ଥିଲା, ସେମାନେ ସବୁକୁ ଫୋନ୍ କରାହେଲା, ସମସ୍ତେ ଆସିକିରି ନେଲେନ। ଆରୁ ଘରଟା ଖାଲି ନା ଲାଗ୍ବା ବୋଲି ମୋର୍ ଟିଭିଟା ମୁଇଁ ସବୁବେଲେ ଅନ୍ କରିଦେଇଛେ, ସେଟା ଚାଲୁଛେ ନ ତାର୍ ବାଟେ, ଆଉ ମୁଇଁ ମୋର୍ ବାଟେ କାମ କରୁଛେ ନ। କିନ୍ତୁ ଦେଖିଲେ ଆଜ୍ଞାକର ହଠାତ୍ ଫୋନ୍ ଆସ୍ଲା, ମୋର୍ ମନ୍ ନା ପୁରା ଭାଙ୍ଗିକରି ଚୁର୍ ଚୁର୍ ହେଇଗଲା। କେନ୍କେ ଗୋଟେ ବୁଲି ଯିମୁ ବୋଲିକିରି ମାଇଣ୍ଡରେ ସେଟ୍ କରିଥିଲୁ, ସବୁ ଗଡ଼ବଡ଼ ସଡ଼ବଡ଼ ହେଇଗଲା। ମାନେ ସିଧା ରାତିରେ 10:30, 10 ବଜେ ଯାଇକିରି ସେ ଆସିକିରି ପହଞ୍ଚିବେ। ତ ଦିନ ସାରା ଆଜି ମତେ ପୁରା ଏକଲା ବିତାବାର ଅଛି। ତ ଏଇ ଟିଭିକେ ଆଜି ସହେଲି ବନାମା, ଆଉ ଟିଭି ସାଙ୍ଗେ ମଗର ବସ୍ମା, ଆର୍ ହେନୁ ବସିଥିମା ନ। ଆରୁ ସବୁବେଲେ ତ ମୋବାଇଲ ଫୋବାଇଲ ମୁଇଁ ଖେଲେ ହିଁ ନାଇଁ। ଆରୁ ଲିସା ଥିଲେ ତାର୍ ସାଙ୍ଗେ ମୁଇଁ କୁଟୁର କୁଟୁର ଲାଗୁଥିସି ବଲ ତ, ନୋକ୍ ଝୋକ୍ ଲାଗିଥିସି ନ ଆମର୍। ତ କାଣା କର୍ମା ଫ୍ରେଣ୍ଡସ୍ ମାନେ, ନାଇଁ ତ ଆସିଲେ ବେଲେ ଜାଣା ରାନ୍ଧବାର୍ ଥିଲା ବି କି ନି, ମୁଇଁ ସେଟା ଆଉ ନାଇଁ ରାନ୍ଧଲି। ତ କାଣା ରାନ୍ଧିଛେ ଆପଣମାନଙ୍କୁ ଦେଖେଇ ଦଉଛେ ବି। ତ ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, କାଣା କାଣା ଲଞ୍ଚ ଲାଗି ମୁଇଁ ରେଡ଼ି କରିଛେ ଯେ। ଫାର୍ଷ୍ଟ ଦେଖେଇ ଦଉଛେ, ମୁଇଁ ଦହି ପଖାଳ ଛୁଙ୍କ ଦେଇକିରି ମୁଇଁ ରଖି ସାରିଲିନ, ମାନେ ମୁଇଁ ଆଜି ଆଉ ଗରମ ପଖାଳ ରୋଷେଇ କରି ହିଁ ନାଇଁ। ଆଉ ଦେଖେଇ ଦଉଛେ ବି ରୋଷେଇ କରିଛେ କି ନାଇଁ। ଦେଖୁନ୍, ସେଇ ପାଣି ଏନ୍ତା ଫୁଟିକିରି ଅଛେ ତାର୍। ଭାବୁଛେ ରାତିରେ ଏଇଟା ଶୁଖିଲା ଭାତ କରିଦେମି। କାଁ କରି ବେଲେ ଦେଖୁନ୍, କେତେ ସାରା ମୁଇଁ ଭଜା ବି ଭାଜି ଦେଇଛେ, ଝୁଡ଼ଙ୍ଗ ଆଲୁ। ଆଜ୍ଞା ତ ଆସିଲେ ବି ନାଇଁ ଏବେକା। ତ ଏଇଟା ଏବେ ମୁଇଁ ଟିକେ ଖାଇମି, ବାକି ସବୁ ରହେଲା। ତ ଭାବୁଛେ ରାତିରେ ଡାଲି ଟିକେ କରିଦେମି, ଭଜା ଟିକେ କରିଦେମି, ଆଉ ଟିକେ ଖଟା କରିଦେମି। କେତେ ସାରା ମୁଇଁ ବଡ଼ି ବି ବାହାର କରିଥିଲି, କହିଥିଲି ବି ବଡ଼ି ବୁଡ଼ା ଟିକେ ଛାଣମି ବୋଲି, ଟମାଟର ଭାଜମି ବୋଲିଥିଲି, ଟମାଟର ତ ଆଉ ଭାଜେ ହିଁ ନାଇଁ। ଯେହେତୁ ମୁଇଁ ବାସି ପଖାଳ ଦହି ଦେଇକିରି ଛୁଙ୍କ ଦେଇଛେ, ତ ମୁଇଁ କିଛି ଭାତ ବଡ଼ି ଆଉ କିଛି ଫୁଲ୍ ବଡ଼ିକେ ନା ଛାଣି ଦେଇଛେ। କିଛି ଏଛେନକା ଖାଇମି ଆଉ କିଛି ରାତିର ଲାଗି ରଖିଦେମି। ପେଟକେ ତ ଏଛେନକା ଦେବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। ଏକଲା ଥିସି, ଏନ୍ଜୟ କରସି, କିନ୍ତୁ ଆଜ୍ଞା 2:30 3ଟାରେ ପହଞ୍ଚି ଯାଏସନ୍। ତ କେତେ ସାରା କଥାବାର୍ତ୍ତା, ତାଙ୍କର ଡ୍ୟୁଟିର କଥାବାର୍ତ୍ତା, ଇଆଡ଼େ ଘରର କଥାବାର୍ତ୍ତା, ସବୁଥିରେ ନା ଟାଇମ୍ ପାସ୍ ତାର୍ ପରେ ହେଇଯାଏସି। କିନ୍ତୁ ଆଜି ଇଭିନିଂଟା କେନ୍ତା କରି ଯିବା ଆଜି ଭଗବାନ ଜାନେ। ମୁଇଁ ହେତେ ତାର୍ ମାନେ ମୋବାଇଲ ଖେଲେ ବି ନାଇଁ। ତ ହେ ଟିଭି ସାଙ୍ଗେ ମକର ବସ୍ମି ବୋଲଛେ, ହେ ଟିଭି ସାଙ୍ଗେ ହେନୁ ସୋଫାରେ ପଡ଼ି ପଡ଼ିକିରି ମାନେ ଇଭିନିଂଟା କଟାବାର୍କେ ପଡ଼ବା ମତେ ଆଜିକା। ଆଉ ଛୁଆମାନେ ବି ସବୁବେଲେ ଭିଡ଼ିଓ କଲ୍ ଆଉ ମାନେ ମୋ ଫୋନ୍ ସବୁବେଲେ କରୁଛନ୍ ନ। ପୁତୁଲ ମାମାକେ ଦେଖୁଛେ ବି, ସିଆଡ଼େ ବି ଟାଇମ୍ ପାସ୍ କର୍ମି।
ତ ଯାଏସି ଫ୍ରେଣ୍ଡସ୍ ମାନେ, ଆଉ କାହାକେ ଟାକମି ମୁଇଁ? ଦହି କଦଳୀ ଚୁଡ଼ା ଯେହେତୁ ଖାଇଥିଲି, ତ ଏଛେନକା ମୁଇଁ ଖାଇମି ଦହି ପଖାଳ ଛୁଙ୍କ ଦିଆଟା। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କାଲିର ଭିଡ଼ିଓରେ ଦେଖିଲେ କାହିଁ କେନ୍ସିନ୍କେ ବୁଲି ଯିବାର ପ୍ରୋଗ୍ରାମ୍ ଥିଲା, ସବୁ କ୍ୟାନସେଲ୍ ହେଇଗଲା। ଆଉ ଆଜ୍ଞାଙ୍କ ଡ୍ୟୁଟି ଲାଗି ତ ଆଉ ହେଥିଲାଗି କିଛି ବି ସୁଟିଂ ନା କଲି। ଇଭିନିଂରେ ତ ପୁରା ବୋରିଂ ବୋରିଂ ଗଲା। ଆଉ ଯେତେବେଳେ ତକ ଦୁକାନକେ ଗ୍ରାହକ ଆସୁଥିଲେ ଭଲ ଲାଗୁଥିଲା। ତାପରେ ଟିକେ ନାଇଟ୍ ହେଲା କି ଆଉ ତ ଦୁକାନକେ କେହି ଆସନି ନାହିଁ ଅନ୍ଧାର ହେଲେ। ତ ତାରପରେ ପୁରା ବୋରିଂରେ ରହିଲି। ମୋବାଇଲ, ଟିଭି ଏସବୁଥିରେ ବିଜି ରହିବାର୍କେ ପଡ଼ଲା। କିନ୍ତୁ ଆଜି ଆଜ୍ଞା କହିଛନ୍, ଆଜି ଜଲ୍ଦି ଆସିମି, ଆଜି ବୁଲିଯିମା, ଆଜି ରେଡ଼ି ଥିବ ବୋଲି। ତ ଆଜି ନିଶ୍ଚୟ ବୁଲିଯିମା କେନ୍କି ଗୁଟେ। ଆଉ ସେଟା ଲେକିନ୍ ଆଜି ତ ଦେଖି ନାଇଁ ପାରନ୍ ଆପଣମାନେ। ଆଉ ଯେନ୍କେ ବୁଲି ଯିମୁ ତ ସବୁ ସେଟା ଇଭିନିଂରେ, ମାନେ 5:30, 6ଟାରେ ଯାଇକିରି ଘରୁ ବାହାରମୁ। ତ ଦେଖୁନ୍, ମୋର୍ ମର୍ଣ୍ଣିଂ ୱାକ୍ ଚାଲିଛେ, ଆଉ ସୂର୍ଯ୍ୟ ଦେବତା ନୁହେଁ ଆସନ୍ତା। ଟାଇମ୍ ହେଇଛେ 5:45, ଆଉ ସବୁ କାମ ମୋର୍ ଫିନିଶ୍ଡ ହେଇଗଲାନ, ମାନେ ବାସି ପାଇଟି କାମ, ପୂଜା ପାଠ କାମ, ସବୁ କାମ। ଆଜ୍ଞା ଡ୍ୟୁଟି ବି ଗଲେନ। ବୋରିଂ ବୋରିଂ ଡେଟା ପୁରା ଷ୍ଟାର୍ଟିଂ ହେଇଯାଉଛେ ସକାଲୁ ସେ ପୁରା ମୋର୍। ଆଉ ଫେର୍ କାଣା ନାସ୍ତା ପତ୍ର ବନାମି, କାଣା କର୍ମି, କିଛି ଭାବି ବି ନାଇଁ ପାରବାର୍। ଏକଲା ଥିଲେ ନା କିଛି ବନାବାର୍ ଲାଗି ମନ୍ ହିଁ ନାଇଁ ଲାଗେ। ଆପଣମାନେ ବି ସକାଲୁ ସକାଲୁ ସମସ୍ତେ ୱାକିଂ, ଘର ପାଇଟି ସବୁ କାମରେ ପୁରା ବିଜି ରହିଯିବେ ନ। ବହୁତ ଲୋକ ଏକ୍ସରସାଇଜ୍ କରସନ୍, ଚଲାବୁଲା ବି କରସନ୍। ଚାଲି ଚାଲିକରି କଥା ହେଲା ବେଲେ ନା ବହୁତ କଡ଼ା ହେସି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ମୋର୍ କାମ ଟିକେ ସାରିଦେସି। ଫାଇନାଲି ଇଭିନିଂ ଟାଇମ୍ରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବାହାରି ପଡ଼ଲୁନ ଆମେ ଟିକେ ଘୁମୁ ଘୁମୁ ଯିବାର୍ ଲାଗି। ଆଉ ଆଜ୍ଞା ଦେଖ କେନ୍ତା ବଜା ବଜେଇ ବଜେଇ ତାଙ୍କର ଗୋଟେ ପୁରୁଣା ସମ୍ବଲପୁରୀ ଗାନାରେ ସେ ମଜ୍ଜି ଯାଇଛନ୍, ପୁରା ଫୁଲ୍ ଜୋସ୍ରେ ଅଛନ୍ ସେ। ପୁରୁଣା ସମ୍ବଲପୁରୀ ଗାନା ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଆଗର ଗୀତ ମାନେ ଆପଣମାନେ ଶୁଣିଥିବେ। କିନ୍ତୁ ଆଜ୍ଞା ତାଙ୍କର ଗୀତରେ ଏତେ ବାୟା ହେଇଯାଇଛନ୍, ତାଙ୍କୁ ଯେତେ ଡାକୁଛେ ଆସ ଆସ ବୋଇଲେ ସେ ଆସବାର୍ ବି ନାଇଁ। ସେ ଗୀତ ତାଙ୍କର ଚାଲିଛେ। ତ ଇଭିନିଂ ଟାଇମ୍ ବି ହେଇଯାଇଛେ, ଅନ୍ଧାର ଅନ୍ଧାର ହେଇଗଲାନ। ଟାଇମ୍ ହେଇଥିଲାନ 6:40 ପାଖାପାଖି ହେଇଯାଇଥିଲାନ ବଲୁନ୍ ତ। ଆଉ 6:30 ନା 6:40 ହେଇଥିଲା, ହେତେ ମୁଇଁ ଟାଇମ୍ଟା ବତେଇ ନାଇଁ ପାରେ ପରଫେକ୍ଟରେ। ତ ଆଜ୍ଞାକୁ ମୁଇଁ ଡାକୁଛେ ଜଲ୍ଦି ଜଲ୍ଦି ଆସ ବୋଲିକିରି, ସେ ତାଙ୍କର ଗୀତ ବାଦ୍ୟ ଚଲେଇଛନ୍ ନ, ମସ୍ତି କରିଛନ୍ ନ। ତ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍, କେନ୍କେ ଯିମୁ, କାଣା କର୍ମୁ, କାଣା ଘିନ୍ମୁ, କେନୁ ବୁଲମୁ, ସବୁ ଆପଣମାନେ ଦେଖିବେ। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ଟିକେ ମଜାମସ୍ତି କରି ଆସ୍ମା ଯାଉଁ। ବୁଲାବୁଲି କରବାର୍ ଲାଗି କାହାକେ ମନ୍ ନା ଲାଗେ? ମତେ ତ ବହୁତ ବଢ଼ିଆ ଲାଗ୍ସି କେତେ ଦିନେ ଥରେ ବାହାର ଆଡ଼େ ବୁଲି ଯିବାର୍ ଲାଗି। ତ ଯାଉଁ ଯିମା ଇହାଚିନି ଟିକେ ଘୁମୁ ଘୁମୁ କରି ଆସ୍ମା, ବାହାର ଆଡ଼ୁ ଟିକେ ବୁଲି ଆସ୍ଲା ମାଇଣ୍ଡଟା ବି ଫ୍ରେଶ୍ ଲାଗ୍ସି।
ଅନଲାଇନ୍ ଅଫଲାଇନ୍ ହେଇଯିବ।
ଫାଇନାଲି ଆମର୍ ଘରର୍ ପାଖର୍ ମାର୍କେଟକେ ଆମେ ପହଞ୍ଚି ଆସିଛୁ ଫ୍ରେଣ୍ଡସ୍ ମାନେ। ଆଉ କେନ୍ସି ଦୁରିଆ ଜାଗାକେ ଯାଇ ବି ନା ହୁଏ, କାଁ କରି ବୋଇଲେ ଇଭିନିଂ ଟାଇମ୍ ଏ, ଆଉ ବାହାର ଆଡ଼େ ଆଉ ବୁଲି ବି ଯାଇ ନା ହୁଏ ବୋଇଲେ ଆଜ୍ଞା। ତ ଫିର୍ ନେକ୍ସଟ ଡେରେ ବୁଲି ଯିମା କହିଛନ୍ ସେ, ଦେଖମା ଯଦି ଯିମା ବୋଇଲେ ସେଟା ବି ସୁଟିଂ କର୍ମା। ତ ଯାଉଁ ଯିମା, କାଣା କାଣା କିଣାକୁଣି କର୍ମା ଯେ ଆଜି ବି ପୁତୁଲ ମାମାର ହିଁ ମାର୍କେଟିଂ ହେବା। ତ ପୁତୁଲ ମାମା ଲାଗି ଆଜି କାଣା କିଣା ହେବା, ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ତ ଦୁକାନ ଖୋଜା ଚାଲିଛେ ଇହାଚିନି। ଫାଇନାଲି ଗୁଟେ ଦୁକାନକେ ପାଇଲୁନ। ଦେଖିଲେନ ଆପଣମାନେ କାଣା ଲେଖା ହେଇଛି ଯେ ଜୁଏଲାରୀ ସପ୍। ତ ଜୁଏଲାରୀ ଦୁକାନକେ ଯିମା। ଫାର୍ଷ୍ଟ ଇ ଦୁକାନକେ ଗଲୁ, କିନ୍ତୁ ଇନୁ ସେ ଜିନିଷ ଆମେ ପାଇଲୁ ନାଇଁ, ଯେନ୍ ଜିନିଷ ଆମେ ଖୋଜି ଯାଇଛୁଁ। ତ କାଣା ଖୁଜାନୁରା ଚାଲିଛି ଯେ ନା ଦେଖିବେ ବି ଆପଣମାନେ ଭିଡ଼ିଓରେ। କିନ୍ତୁ ଇଭିନିଂ ଟାଇମ୍ରେ ମାନେ ଖରା ଦିନର୍ ବୁଲବାର୍କେ ଗୁଟେ ଅଲଗା ମଜା ଲାଗ୍ସି ଫ୍ରେଣ୍ଡସ୍ ମାନେ, ଭଲ୍ ଲାଗ୍ସି। ବାହାର୍ ଆଡ଼େ ଗଲେ ଥଣ୍ଡା ଥଣ୍ଡା ଲାଗୁଥିସି। ଆଉ ଦିନ ବେଲା ଯିବେ ବେଲେ ସବୁଆଡ଼େ ଝାଞ୍ଜି ପବନ, ଖରା ବହୁଥିସି, ଭଲ୍ ବି ନା ଲାଗେ ସେଟା। ତ ଆଉ ଗୁଟେ ସପ୍କେ ଗଲୁ, ତ ସେନୁ ବି ସେ ଜିନିଷ ଥାଇ ହିଁ ନାଇଁ। ତ ଇ ଜାଗାନୁ ଫେର୍ ଫେରିକିରି ଫେର୍ ଗୁଟେ ସପ୍ ନେଇକି ଯିମା। ଦେଖୁନ୍, ଆମେ ଇ ଜାଗାରେ ଇଟା ପାଇଲୁ, ମାନେ ଗ୍ଲାସ୍, ଗିନା, ଚାମଚ, ଇଟା ହଉଛେ ରୂପାର ସବୁ। ରୂପାର ସେଟ୍ ଆଜିକାଲି ଟ୍ରେଣ୍ଡରେ ଚାଲିଛେ, ଆଉ ସମସ୍ତେ ଦଉଛନ୍, ତ ଏଇ ଜିନିଷ ଦେବାର୍କେ ପଡ଼ବା। ତ ଫାଇନାଲି ଆମେ ଏଇଟା ଗୋଟେ ଗ୍ଲାସ୍ ନେଲୁ, ଆଉ ଗୋଟେ ଗିନା ନେଲୁ, ଆଉ ଗୋଟେ ଚାମଚଟେ ନେଲୁ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ପୁତୁଲ ମାମାର ଗିନା, ଗ୍ଲାସ୍, ଚାମଚ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଏଥର ଯିମା ଘରକେ ଫ୍ରେଣ୍ଡସ୍ ମାନେ, ଯେନୁ ଜାଣା ଖାଇଲୁ ପିଇଲୁ, ଆଉ କିଛି ସୁଟିଂ ବି କରିନାହିଁ। ଆଉ ଆଜ୍ଞା ଲସି ବି ପିଇଲେ, ସେଟା ବି ମୁଁ ସୁଟିଂ କରିନାହିଁ। ଆଉ ଯେନୁ ଆଲୁ ମୁଢ଼ି ଖାଇଲୁ ନା, ମୋର୍ ପ୍ରିୟ ଖାନା, ସେନୁ ଆଜ୍ଞାକର ବହୁତ ଦିନର ପୁରୁଣା ସାଙ୍ଗ ଗୋଟେ ଭେଟ ହେଇଗଲେ ତାଙ୍କର ଗାଁ ଆଡ଼ର, ତ ସେ ସେନୁ ଗପ କରି ବସିଲେ, ତ ମୁଇଁ ସୁଟିଂ ପୁରା ପାସରି ଦେଲି। ତ ଦେଖୁନ୍, ଅଥା ବିଥା ହେଇକିରି ଆମେ ଘରକେ ଆଇଲୁନ ଏଛେନକା। ଆଉ ଏଥର ରନ୍ଧା ବଢ଼ାରେ ଟିକେ ଲାଗି ପଡ଼ମା। ଏତ୍କି ଦୂରେ ଭିଡ଼ିଓଟା ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 9ଟା, ଆମେ ଆସିକିରି ପହଞ୍ଚି ବି ଗଲୁନ। ତ ଯାଉଁ ଆସିନି ରୋଷେଇବାସ ଟିକେ କର୍ମି, ମାନେ ଭଜାଭୁଜି କର୍ମି। ପଖାଳ ତ ମୁଇଁ କରିଦେଇଛେ ଅଲରେଡ଼ି।
ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହା ଜାଗେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ, ଟିଙ୍ଗ ଟିଙ୍ଗ ବେଲ୍‌କେ ବଜେଇ ଦେବେ। ଟାଟା, bye bye, love you.